କୋଭିଡ କଟକଣା ନେଇ ୟୁକେକୁ ଭାରତର ପାଲଟା ଜବାବ। ୟୁକେରୁ ଭାରତ ଆସୁଥିବା ନାଗରିକଙ୍କୁ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବ 10 ଦିନ। ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବି ବାଧ୍ୟତାମୂଳକ। ଅକ୍ଟୋବର 4ରୁ ଲାଗୁ ହେବ ନିୟମ। ସେପଟେ ପାର୍ବଣ ପୂର୍ବରୁ ଦେଶରେ କରୋନାର ଉର୍ଦ୍ଧ୍ୱଗତି। ପ୍ରଥମଥର ପାଇଁ କରୋନା ବିରୋଧରେ ଆସୁଛି ଟାବଲେଟ୍। ମୋଲନୁପିରାଭିର ନାଁରେ ଟାବଲେଟ୍ ଆଣୁଛି ଆମେରିକୀୟ କମ୍ପାନୀ। ଜରୁରୀକାଳୀନ ବ୍ୟବହାର ପାଇଁ ମାଗିଲା ଅନୁମତି। ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ ବେଶ୍ ପ୍ରଭାବୀ ସାବ୍ୟସ୍ତ। ପିପିଲି ଫଳାଫଳକୁ ନେଇ ବଢୁଛି ଉତ୍କଣ୍ଠା। ଭୋଟ ପ୍ରତିଶତ ବଢ଼ିବା ପରେ କାହା ଖାତାକୁ ଯିବ, ଆରମ୍ଭ ହେଲା ଅଙ୍କ କଷା। ଜିତାପଟ ନେଇ ଦମ୍ଭୋକ୍ତି କଲେ ବିଜେଡି ବିଜେପି। ତୃତୀୟ ସ୍ଥାନରେ ରହିବ କହିଲା କଂଗ୍ରେସ। ଅରିନ୍ଦମଙ୍କ ନାଁରେ ସୋସିଆଲ ମିଡିଆରେ ଟଙ୍କା ମାଗିବାକୁ ପରିବାର କଲେ ନାପସନ୍ଦ। ଭଉଣୀ ଝରଣା ଦାସଙ୍କ ଟ୍ୱିଟ୍। ଦୁଃଖଦ ସମୟରେ ଉପହାସ ନ କରିବାକୁ କଲେ ଅନୁରୋଧ। ପରିବାର ପାଖରେ ଅଛି ଅସମୟର ମୁକାବିଲା କରିବାର ଶକ୍ତି। ଓଡ଼ିଆ ଭାଷାକୁ ଉପେକ୍ଷା ଅଭିଯୋଗ ଭିତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଚିଠି। ଓଡ଼ିଶାର ସ୍ୱାର୍ଥକୁ ଗୁରୁତ୍ୱ ଦେବା ପାଇଁ ଝାଡ଼ଖଣ୍ଡ ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ଅନୁରୋଧ। ଏପଟେ ଗଣଶିକ୍ଷା ମନ୍ତ୍ରୀ କହିଲେ, ଦ୍ୱିତୀୟ ରାଜ୍ୟ ଭାଷା ତାଲିକାରୁ ବାଦ୍ ପଡ଼ିନି ଓଡ଼ିଆ। କରୋନା ବଢ଼ାଇଛି ମାନସିକ ଚାପ। ଏମ୍ସ ବିଶେଷଜ୍ଞ ଡାକ୍ତର କହିଲେ, 20% ଅଧିକ ଆସୁଛନ୍ତି ନିଶା ଖାଉଥିବା ମାନସିକ ରୋଗୀ। ବିଶ୍ୱବ୍ୟାପୀ ସର୍ବେକ୍ଷଣରୁ ଜଣାପଡ଼ିଲା, ଲକଡାଉନ ଓ ବେରୋଜଗାରୀ ବଢ଼ାଇଛି ମାନସିକ ବିଷାଦ।